ଜାଣିଛି, ସବୁ ଜାଣିଛି।
ତ ଏଇଟା ସୋମବାରର, ଯେଉଁଟାକି ଅଧା ରହିଯାଇଥିଲା। ତ ଦେଖନ୍ତୁ, ମାମୁଁର ଭାଣିଜୀର ଖେଳ ଲାଗିଥିଲା। ତାପରେ ମାମୁଁ ପଳେଇଥିଲା। ତ ତାପରେ ତ ସନ୍ଧ୍ୟାବେଳେ ଯେମିତି ରୁଟିନ୍ ହେଇଥିଲା, ରାତିରେ ଶୋଇପଡ଼ିଥିଲୁ। ଏଇଟା ଦେଖନ୍ତୁ, ସକାଳୁ ଏମିତି ଘଡ଼ଘଡ଼ି ମାରିକି ଜୋର ବର୍ଷା ହେଲା। ବାସ୍ ସେତିକି। ବାକି ଦିନ ଗୁଡ଼ାକ ମେଘ ପାଗରେ କଟିଗଲା, ଆଉ ବର୍ଷା ହେଲା ନାହିଁ। କିଛି ସମୟ ପାଇଁ ବର୍ଷା ହେଇଥିଲା।
ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋଜି ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ତ୍ରିଶା ଆଜି 4ଟା ରାତିରେ ଉଠି ପଡ଼ିଥିଲା, ଟିକେ ଶୋଇକି ଆଉ ଥରେ ଉଠି ପଡ଼ିଛି। ଆଜି ବର୍ଷା ପାଗ କେତେ ଦିନରେ ହେଇଛି। ଆଉ ଡେରି ନକରି ଚାଲନ୍ତୁ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଆଉ ମୋର ଦୟାକରି ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ ମାଧ୍ୟମରେ କମେଣ୍ଟ ଜଣାନ୍ତୁ ଭିଡ଼ିଓକୁ କେମିତି ଲାଗିଲା, ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯଦ୍ୱାରା ମୋର ଭିଡ଼ିଓ ସମସ୍ତେ ଦେଖିବାକୁ ପାଇପାରିବେ। ତ ଶୀଘ୍ର ଚାଲି ଆପଣ ଯାଇ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯଦ୍ୱାରା ମୋର ଭିଡ଼ିଓ ଅପଲୋଡ଼ ହେଲା ପରେ ଆପଣ ଶୀଘ୍ର ନୋଟିଫିକେସନ୍ ପାଇପାରିବେ। ତ ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। କୁନୁ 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 କୁନୁ।
ତ ମୋ ନାନୀ ମାଆକୁ ଧରି ପଳେଇ ଆସିଛି ମୁଁ ହସ୍ପିଟାଲ। ତ ଏଇଟା ହେଉଛି ତାର ECG ବାହାର କରାହେଉଛି। ତ ଏଠି ସେ ବେଡ଼୍ରେ ଶୋଇଛି। ତ ତାର ଛାତି କାଟୁଛି କହିଲା, ତ ଗୋଡ଼ ହାତ କାଟୁଛି, ବୟସ ହେଲାଣି। କିଛି ନ କହି 2 ଦିନ ହେଲା ତିନି ବୁଡ଼ିଥିଲା। ମୁଁ ଆଉ ଜବରଦସ୍ତି କଲି, ଚାଲେ ଯିବା ହସ୍ପିଟାଲ। ଯିବିନି ହେଉଥିଲା ପିଲାକୁ ଧରିକି। ତ ପିଲାକୁ ତାକୁ ଛାଡ଼ି ଦେଇଥିଲି, ଦିଦି ରଖିଥିଲେ। ଆଉ ମାଆର ମୋର ବାହାରିଥିଲୁ ହସ୍ପିଟାଲ। ତ ECG ବାହାର କଲୁ, ଡକ୍ଟରଙ୍କୁ ଦେଖେଇଲୁ, ବାକି ରିପୋର୍ଟ ଭଲ ଆସିଛି। ଯେହେତୁ ଆମେ ଗଲାବେଳେ ଅଟୋରେ ଯାଇଥିଲୁ, ତ ଆସିଲା ବେଳେ ଆମେ ବସ୍ରେ ପଳେଇ ଆସିଥିଲୁ। ତ ଏ ବସ୍ରେ କ'ଣ ହେଲା ଗୋଟେ ମଜା କଥା ଶୁଣନ୍ତୁ। ବସ୍ ବାଲା ଚଢ଼େଇ ନଥିଲା, ମୁଁ ଚଢ଼େଇବିନି ବୋଲି କହିଲା। ତ ସତିକି ଯେମିତି ଏବେ ମାଗଣା ଚଢ଼ଉଛନ୍ତି, ପଇସା ନେଉନାହାନ୍ତି, ଜବରଦସ୍ତି ଚଢ଼ିଲୁ। ତ ଚଢ଼ିକି ଘରକୁ ଆସିଲୁ। ତ ଆସିଲା ବେଳକୁ ରାସ୍ତାରେ ଆଗରେ ଗୋଟେ ବସ୍ ଯାଉଛି, ତ ତାକୁ କାଟିକି ଏପଟେ, ମାନେ ଏତେ ସ୍ପିଡ଼ ଥିଲା ବସ୍ ଆଉ କୁହନ୍ତୁନି। ଆଉ ନିଜେ ଦୁର୍ଘଟଣା ପାଇଁ ଦାୟୀ ମାନେ ମାନେ ତ ଲୋକମାନଙ୍କର କ'ଣ ଥାଏ, ଆମେ ସ୍ପିଡ଼ ଯିବା, ଆକ୍ସିଡେଣ୍ଟ କରିବା, ଲୋକଙ୍କୁ କହିବା। ଆମେ ତାପରେ ବସ୍ରେ ବସିକି ପଳେଇ ଆସିଥିଲୁ। ରାସ୍ତାରେ ଆସିଲା ବେଳକୁ ବାଇଗଣ କିଣିଥିଲୁ। ତ ମାଆର ମୋର ବସ୍ରେ ବସି ଦେଖନ୍ତୁ। ତାପରେ ତ୍ରିଶା ଶୋଇପଡ଼ିଥିଲା, ଆସିଲା ବେଳକୁ ଛାଡ଼ିକି ଯାଇଥିଲୁ। ଦେଖନ୍ତୁ, ଏଇଠି କ୍ଷୀର ଆମର ପଳେଇ ମାଉସୀ ଆସିକି ଦେଇ ପଳେଇଲେଣି। ତା ସହିତ ଆମର ମାଉସୀ ଦେଇଥିଲେ ଏଇଠି ପୁରୀ, ହାଲୁଆ, ମାଛ ତରକାରୀ ଟିକେ ଆଉ ଆମ୍ବ ଟିକେ, ଚଣା ମସଲା। ତ ବସି ସେଇଟା ଖାଇବା ପାଇଁ ଖରାବେଳେ ପଠେଇଥିଲେ। ଆଉ ଘରେ ମୁଁ ଗଲାବେଳକୁ ଭାତ ସହିତ ଆଉ ପନିପରିବା ସବୁ ମିକ୍ସ କରିକି ସନ୍ତୁଳା ବନେଇ ଦେଇଥିଲି। ଆସିଲା ପରେ ସେଇଟା ଫୁଟେଇକିରି ଆମେ ଖାଇଲୁ। ତ ୟା ପରେ ସନ୍ଧ୍ୟା ହେଇଯାଇଛି। ତ ଦିଦି ଭାଇନା ଆସିଛନ୍ତି। ଭାଇନା ଯେହେତୁ ମୁମ୍ବାଇରେ ରହୁଛନ୍ତି, ତ ଆସିଲେ ବୋଲି ଦିଦିଙ୍କୁ ଧରି ଆସିଛନ୍ତି। ଆଉ ଦିଦିଙ୍କର ଗୋଟେ ଝିଅ ଅଛି, ତାଙ୍କୁ ଛାଡ଼ିକି ପଳେଇ ଆସିଛନ୍ତି ବୋଲି ଆଉ ରହିଲେନି, ଶୀଘ୍ର ପଳେଇଲେ। ତ ତା ପାଇଁ ବହୁତ ସାରା ଜିନିଷ ଧରି ଆସିଛନ୍ତି। ତ ଦେଖନ୍ତୁ, ତାଙ୍କ ସହିତ କେମିତି ଖେଳ ଲଗେଇଛି। ପର୍ସଟା ଦେ ଏକା କହୁଛି, ସେ କାନ୍ଦୁଛି, ହେଇପାରୁନି ପର୍ସଟା ପାଖକୁ ଗଡ଼ି ଯାଉଛି ବୋଲି। ତ ଭାଇନା ଯେହେତୁ ଆଜି ମାନେ ବୁଧବାର, ଆଜି ପଳେଇବେ। ତ ତ୍ରିଶାକୁ ମିଶିବା ପାଇଁ ଆସିଥିଲେ। ତ ତା ବଡ଼ ମମି, ବଡ଼ ବାପା ଟିକେ ଦେଖିଦିଅନ୍ତୁ। ଇଏ ହେଉଛନ୍ତି ଅଜିତ ଭାଇଙ୍କର, ମାନେ ଯେଉଁ ଆଗ ବ୍ଲଗ୍ରେ ଦେଖିଥିବେ ଆସିଥିଲେ, ତାଙ୍କ ସାନ ଦିଦି ଆଉ ଭାଇନା।
ନିଦ ପଳାଇଲା।
ଭୋକ ଲାଗିଲା।
ହଁ।
ନାଇଁ, କାନ୍ଦିବାର ନାଇଁ ମାଟା। କଣ ପାଇଁ କାନ୍ଦୁଛି ରେ ମାଟା? କଣ ହେଲା ମାଟାକୁ କାନ୍ଦୁଛି? ଇଏ ମାଲ ବୁଢୀ ଆଚ୍ଛା ଆଚ୍ଛା, ବୁଢୀ ଆଚ୍ଛା ମା। ଇଏ ମାଲ।
ତ ଏଠି ଦିଦି ମୋର ଆସିଲା ବେଳକୁ ମିଠା ଆଣିଦେଇଥିଲା ଆଉ ତା ସହିତ ପିଲା ପାଇଁ ଡ୍ରେସ୍ ଆଣିଦେଇଥିଲା। ବହୁତ ବଢ଼ିଆ ହେଇଛି ଡ୍ରେସ୍ଟା। ତ ଆଉ ଟିକେ ବଡ଼ ହେଲେ ସେ ପିନ୍ଧିବ। ଆଉ ଗୋଟେ ପାଉଡ଼ରଟେ ଆଉ ଗୋଟେ ସାବୁନଟେ ଆଣିଦେଇଥିଲା। କିନ୍ତୁ ଡ୍ରେସ୍ଟା ବହୁତ ବଢ଼ିଆ ହେଇଛି, ବଢ଼ିଆ ଡ୍ରେସ୍ଟା ଆଣିଦେଇଥିଲା। ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି।